ସେ କ'ଣ ଅଣ୍ଡା କିଏ ଦେଇଛନ୍ତି? କିଏ? ରଞ୍ଜିତ ସାର୍। କେଉଁଠି ସ୍କୁଲରେ ଅଛନ୍ତି? ଅଣ୍ଡାକୁ ଏଠି ଦେଇଛନ୍ତି ଆପଣ ଯୋଉ ମାନେ ପଢ଼ା ଇଏରୁ ପଳେଇ ଆସ।
ପାଠ ପଢିବାକୁ ଯାଇ ସାରଙ୍କ ଅଣ୍ଡା ଜଗୁଛନ୍ତି ଛାତ୍ର। ପାଠ ପଢା ନୁହେଁ, ବରଂ ଚାଲିଛି ଜଗୁଆଳି କାମ। ବହି ଖାତା ବଦଳରେ ହାତରେ ଧରିଛନ୍ତି ଅଣ୍ଡା ପେଟି। ଦୀର୍ଘ ଦେଢ଼ ଘଣ୍ଟା କାଳ ସାରଙ୍କ ଅଣ୍ଡା ଧରି ବସିଛନ୍ତି ବାହାରେ। ଆଉ ପଚାରିଲେ କହୁଛନ୍ତି ସାର୍ ଜଗେଇଛନ୍ତି। ଆଜ୍ଞା, କଥାରେ ଅଛି, ଆଜିର ଶିଶୁ ଆସନ୍ତା କାଲିର ଭବିଷ୍ୟତ। ଆଉ ସେଇ ଭବିଷ୍ୟତ ମାନଙ୍କୁ ଶିକ୍ଷିତ କରିବା ପାଇଁ ବିଦ୍ୟାଳୟ ଖୋଲାଯାଇଛି। ପିଲାମାନେ ବିଦ୍ୟାଳୟ ଯିବେ, ପାଠ ପଢ଼ିବେ ଆଉ ଶିକ୍ଷିତ ହୋଇ ଦେଶ ଗଢ଼ିବେ। ହେଲେ ପିଲାଙ୍କ ଭବିଷ୍ୟତ ସହ କିଛିଟା ବିଦ୍ୟାଳୟରେ ଖେଳ ଖେଳାଯାଉଛି। ପିଲାମାନେ ପାଠ ପଢ଼ିବା ପାଇଁ ସ୍କୁଲ ଯାଉଛନ୍ତି ସତ, କିନ୍ତୁ ସେଠାରେ ସେମାନେ ପାଠ ପଢ଼ିବେ କ'ଣ? ସେଠାରେ ତ ପିଲାମାନେ ଯାଇ ସାର୍ମାନଙ୍କର ଅଣ୍ଡା ଜଗୁଛନ୍ତି। ହଁ ଆଜ୍ଞା, ଏ କଥା ଆମେ କହୁନୁ, ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଏକ ଭାଇରାଲ ଭିଡିଓରୁ। ତେବେ ପ୍ରଥମେ ଟିକେ ଭଲ ଭାବରେ ଦେଖି ନିଅନ୍ତୁ ଏ ଭିଡିଓଟିକୁ ଆଉ ଶୁଣି ନିଅନ୍ତୁ ପିଲାମାନେ କ'ଣ କହୁଛନ୍ତି।
ରଞ୍ଜିତ ସାର୍। ଖେଳକୁଦ କର ଶ୍ରୀ ନୋଡାଲ ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣ ନୋଡାଲ ବିଦ୍ୟାପୀଠ। ପ୍ରଭାସ ସାର୍।
ପ୍ରଭାତ କୁମାର ବେହେରା। ତମକୁ ଏଠି ଅଣ୍ଡା ଦେଇକି ବସେଇ ଦେଇଛନ୍ତି। ଏଠି 2ଟା ବେଳୁ ପିଲାଙ୍କୁ ବସେଇଛନ୍ତି ଅଣ୍ଡା ଧରେଇକି।
ଏ ଦୃଶ୍ୟଟି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ। ବାପା ମା ମାନେ କେତେ ଦୁଃଖ କଷ୍ଟ ସହି ପିଲାମାନଙ୍କୁ ପାଠ ପଢ଼ାଇ ଶିକ୍ଷିତ କରିବା ପାଇଁ ବିଦ୍ୟାଳୟକୁ ପଠାଇଥାନ୍ତି। ପିଲାମାନେ ସ୍କୁଲ ଯିବେ, ପାଠ ପଢ଼ିବେ ଆଉ ବଡ଼ ମଣିଷ ହେବେ। ହେଲେ ଏଠି କିଭଳିଆ ପାଠପଢ଼ା ଚାଲିଛି ଆପଣମାନେ ତ ଦେଖିପାରୁଥିବେ। ପିଲାମାନେ ସ୍କୁଲ ଯାଇଛନ୍ତି ସତ, ହେଲେ ସେଠାରେ ପାଠ ପଢ଼ିବେ କ'ଣ? ପିଲାମାନେ ତ ସାରଙ୍କର ଅଣ୍ଡା ଜଗୁଛନ୍ତି। ଆଉ ଏ ଅଣ୍ଡା ଜଗିବା ଚକରରେ ଘଣ୍ଟା ଘଣ୍ଟା ଧରି ବାହାରେ ଖରାରେ ମଧ୍ୟ ବସୁଛନ୍ତି। ଏଠାରେ କହି ରଖିବାକୁ ଚାହିଁବୁ ଆଜ୍ଞା, ପିଲାମାନଙ୍କ କହିବା ଅନୁସାରେ ସେମାନେ ପାଣି ପିଇବାକୁ ଆସିଥିଲେ ଆଉ ସାର୍ ସେମାନଙ୍କୁ ଅଣ୍ଡା ପେଟିଟେ ଧରେଇ ବସେଇ ଦେଇ କେଉଁଆଡ଼େ ଯାଇଛନ୍ତି ଯେ ଯାଇଛନ୍ତି। ଦେଢ଼ ଘଣ୍ଟା ବିତି ଯାଇଥିଲେ ମଧ୍ୟ ସାରଙ୍କର ଦେଖା ଦର୍ଶନ ନାହିଁ। ସାରଙ୍କୁ ଅପେକ୍ଷା କରି ବସିଛନ୍ତି ଏହି ପିଲାମାନେ। ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ବାପା ମା ମାନେ ଦିନ ରାତି ଏକ କରି କାମ କରୁଛନ୍ତି ଆଉ ସ୍ୱପ୍ନ ଦେଖୁଛନ୍ତି ପିଲା ପାଠ ପଢ଼ି ଓଏସ୍ କି ଆଇଏସ୍ ଅଫିସରଟେ ହେବ। କିନ୍ତୁ ସ୍କୁଲକୁ ଯାଉଥିବା ପିଲାମାନଙ୍କୁ କିଛି ଏହିଭଳି ଶିକ୍ଷକମାନେ ନିଜ କାମରେ ଲଗେଇ ଦେଇ ପିଲାଙ୍କ ସ୍ୱପ୍ନକୁ ଧୂଳିସାତ କରୁଛନ୍ତି। ପିଲାମାନଙ୍କୁ ମୂର୍ଖ ହେବାକୁ ସେ ବାଧ୍ୟ କରୁଛନ୍ତି। ହୟ ସାରେ, ଏମାନେ ଯଦି ଆପଣଙ୍କ ପିଲା ହୋଇଥାନ୍ତେ ତାହେଲେ ଆପଣ କ'ଣ ସ୍କୁଲ ଅଧାରୁ ପିଲାମାନଙ୍କୁ ଏମିତି ବାହାରେ ବସାଇ ଅଣ୍ଡା ଜଗେଇଥାନ୍ତେ? ଆପଣଙ୍କୁ ତ ମାନିବାକୁ ପଡ଼ିବ ସାର୍, ସରକାରୀ ଚାକିରି ଖଣ୍ଡେ କରିଛ ଆଉ ମାସକୁ ମାସ ଦରମା ଗଣ୍ଡାକ ପକେଟରେ ଧରି ପକଉଛ। ଆଉ ଆପଣଙ୍କର କ'ଣ ଦରକାର? ପିଲା ପାଠ ପଢ଼ିଲେ କେତେ, ନ ପଢ଼ିଲେ କେତେ। ଧନ୍ୟ କହିବ ଆପଣଙ୍କ ଶିକ୍ଷକ ପଣିଆକୁ ସାର୍। ଆପଣ ଗୋଟେ କାମ କରନ୍ତୁ, ଆପଣ କେବଳ ଗୋଡ଼ ଉପରେ ଗୋଡ଼ ଥୋଇ ବସି ରୁହନ୍ତୁ ଆଉ ପିଲାମାନଙ୍କୁ କୁହନ୍ତୁ ସେ ଆପଣଙ୍କ ପାଇଁ ସବୁକିଛି କରିଦେବେ। ପିଲାମାନେ ବିଦ୍ୟାଳୟକୁ ଆପଣମାନଙ୍କ ସେବା କରିବାକୁ ଆସିବେ ନା ପାଠ ପଢ଼ିବାକୁ ଆସିବେ? ସବୁ ବାପା ମା ତ ଆପଣଙ୍କ ପରି ନୁହନ୍ତି ନା ସାର୍, ଯେ ସରକାରୀ ପଇସା ଖାଇ ନିଶ୍ଚିନ୍ତରେ ବସି ରହିବେ। ଆପଣ ଯେଉଁ ପିଲାମାନଙ୍କୁ ପାଠପଢ଼ା ଅଧାରୁ ଆଣି ଏମିତି ଖରାରେ ଅଣ୍ଡା ଧରେଇ ବସେଇ ଦେଇଛନ୍ତି, ସେମାନଙ୍କ ବାପା ମା ଭାରି ଗରିବ ଆଜ୍ଞା, ଆଉ ଦିନ ମଜୁରିଆ ମଧ୍ୟ। ସେମାନେ କେତେ ଆଶା କରି ତାଙ୍କ ପିଲାମାନଙ୍କୁ ଆପଣଙ୍କ ଭରସାରେ ବିଦ୍ୟାଳୟକୁ ପଠାଉଛନ୍ତି। ସେମାନଙ୍କ ଆଶା ଥାଏ ଯେ ପିଲାମାନେ ପାଠ ପଢ଼ିବେ, ଚାକିରି କରିବେ ଆଉ ସେମାନଙ୍କ ଦୁଃଖ ଦୂର କରିବେ। କିନ୍ତୁ ଆପଣଙ୍କର ଏପରି କାମ ସେମାନଙ୍କୁ ଅନେକ କଷ୍ଟ ଦେଉଥିବ ଆଜ୍ଞା। ଥରେ ଆପଣ ସେହି ନିରୀହ ଗରିବ ବାପା ମାଙ୍କ ସ୍ଥାନକୁ ଯାଇ ଚିନ୍ତା କରନ୍ତୁ, ଆପଣ କେତେ ଦୂର ଠିକ୍ କରୁଛନ୍ତି।
କେନ୍ଦ୍ରାପଡ଼ାରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ଭଜମନଙ୍କ ସହ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.